ଶ୍ରୀମନ୍ଦିରକୁ ବୋମା ମାଡ଼ ଧମକ ପରେ ବଢ଼ିଲା ସୁରକ୍ଷା। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ସନ୍ଧ୍ୟା ସୁଦ୍ଧା ସମସ୍ତ ଘଟଣା ସ୍ପଷ୍ଟ ହେବ କହିଲେ ପୁରୀ ଏସ୍ପି। ସେପଟେ ପୁରୀ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆକୁ ହତ୍ୟା ଧମକ। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ହତ୍ୟାକାଣ୍ଡ। ସାମାନ୍ୟ ବଚସାରୁ ଭଣଜାକୁ ଭୁଜାଲିରେ ଭୁସିଦେଲା ମାମୁଁ। ସେପଟେ ସୁବର୍ଣ୍ଣପୁରରେ ନିଜକୁ ନିଜେ ଗୁଳି କଲେ ଯୁବ କଂଗ୍ରେସ ନେତା ରାଜେଶ ମିଶ୍ର। କାରଣ ସ୍ପଷ୍ଟ। ସଫଳ କ୍ୟାରିୟର ପରେ ନାସାରୁ ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସଙ୍କ ଅବସର। 27 ବର୍ଷରେ 3ଟି ମିଶନରେ ମହାକାଶରେ ବିତାଇଛନ୍ତି 608 ଦିନ। ନୂଆ ପିଢ଼ି ପାଇଁ ପ୍ରେରଣା ହେବେ କହିଲେ ନାସା ଅଧିକାରୀ। ଯୁଦ୍ଧ କାଉଣ୍ଟଡାଉନ୍। ଇରାନରେ ଚାଲିଥିବା ପ୍ରଦର୍ଶନ ଭିତରେ ରାଗିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଲ୍ ଆଉଟ୍ ୱାର୍ ଧମକରେ ଇରାନକୁ କଡ଼ା ବାର୍ତ୍ତା, କହିଲେ ଦୁନିଆ ନକ୍ସାରୁ ହଟାଇଦେବୁ। ଭାରତ ବାଂଲାଦେଶ ବିବାଦରେ ନୂଆ ଟ୍ୱିଷ୍ଟ। ବିସିବି ସମର୍ଥନରେ ଡେଇଁଲା ପାକିସ୍ତାନ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଲେଖିଲା ଚିଠି। ଭାରତରେ ବାଂଲା ବିଶ୍ୱକପ୍ ଖେଳିବ ନା ନାହିଁ, ଆଇସିସି ନିଷ୍ପତ୍ତି ଉପରେ ଦୁନିଆର ନଜର। ବିଶ୍ୱକପ୍ ପୂର୍ବରୁ ବଡ଼ ପରୀକ୍ଷା। ସନ୍ଧ୍ୟାରେ ନାଗପୁରରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି-20 ମୁକାବିଲା। 3 ନମ୍ବରରେ ବ୍ୟାଟିଂ କରିବେ ଇଶାନ କିଶନ। କ୍ୟାପ୍ଟେନ୍ ସ୍କାଏଙ୍କ ଉପରେ ନଜର। ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ସୂର୍ଯ୍ୟସେନା।